ଯୁଦ୍ଧ ଆଶଙ୍କା ମଧ୍ୟରେ ଯେଉଁ ପ୍ରକାରର କଥା ସବୁ ସାମ୍ନାକୁ ଆସୁଛି, ତାହା ବିଶ୍ୱକୁ ଭୟଭୀତ କରିବାରେ ଲାଗିଛି। ଚୀନ ନିଜର ଚାଲକୁ ଆଗକୁ ଆଗକୁ ବଢ଼ାଉଥିବା ବେଳେ ବିଶ୍ୱର ବଡ଼ ବଡ଼ ଶକ୍ତି କେଉଁ କେଉଁ ପରିସ୍ଥିତିରେ ରହିଛନ୍ତି, କେଉଁ ପରିସ୍ଥିତି ଯୋଗୁଁ ଚୀନକୁ ମାତ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ କି ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଭାରତର ଭୂମିକା ଏବଂ ଶ୍ରୀଲଙ୍କାର ଭୂମିକାକୁ ନେଇ। ଅଟକିଲା ଚୀନର ଗୁଇନ୍ଦା ଜାହାଜ ଏବଂ ଏହାକୁ ଅଟକାଇଲା ଶ୍ରୀଲଙ୍କା। କୂଟନୀତିର ଲଢ଼େଇ। ଯଦି 1 ନମ୍ବର ପଏଣ୍ଟ ଆମେ ଦେଖିବା, ଭାରତର ଅନୁରୋଧକୁ ରକ୍ଷା କରିଛି ଶ୍ରୀଲଙ୍କା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଶ୍ରୀଲଙ୍କାର ଯେଉଁ କୂଟନୈତିକ ସମ୍ପର୍କ ରହିଛି, ତାକୁ ଭାରତ ସିଧାସଳଖ ଭାବରେ ନିଜ ହିସାବରେ ଆଗକୁ ନେଇପାରୁଛି। ଦ୍ୱିତୀୟ କଥା ଯଦି ଆମେ ଦେଖିବା କୂଟନୀତି ଲଢ଼େଇର, ତେବେ ଚୀନର ଗୁଇନ୍ଦା ଜାହାଜକୁ ଅଧା ବାଟକରେ ଅଟକାଇ ଦେଲା ଶ୍ରୀଲଙ୍କା। ଏହି ସମୟରେ ଯେତେବେଳେ ଆମେ ହମ୍ବନଟୋଟାର କଥା କହୁଛୁ, ହମ୍ବନଟୋଟାର ଲିଜ୍ 100 ବର୍ଷ ପାଇଁ ରହିଛି ଚୀନ ପାଖରେ। କିନ୍ତୁ ଏହି ସମୟରେ ଶ୍ରୀଲଙ୍କା ନିଜର ଶକ୍ତିକୁ ବ୍ୟବହାର କଲା ଭାରତର କଥା ରଖିବା ପାଇଁ। ହମ୍ବନଟୋଟା ବନ୍ଦରରେ ଅଟକିଲା ଚୀନର ଜାହାଜ ଏବଂ ଚୀନର ଏହି ଗୁଇନ୍ଦା ଜାହାଜ ଆଗକୁ ଯାଇପାରିଲା ନାହିଁ। ତେବେ ଏହି କୂଟନୀତି ଲଢ଼େଇ ମଧ୍ୟରେ ସନ୍ଦେହ ସୃଷ୍ଟି ପରେ ଚୀନର ଜାହାଜକୁ ଭାରତ ବିରୋଧ କରୁଥିଲା। ଏହି ସମୟରେ ଯେତେବେଳେ ତାଇୱାନର ଯେଉଁ ଷ୍ଟ୍ରେଟ୍ ରହିଛି, ଯେଉଁ ଷ୍ଟ୍ରେଟ୍ରେ କି ବାଲିଷ୍ଟିକ୍ ମିସାଇଲ ମାଡ଼ କରୁଛି ସିଧାସଳଖ ଭାବରେ ଚାଇନା, ଏହି ସମୟରେ ଏହି ଜାହାଜର ଭୂମିକାକୁ ନେଇ ଭାରତ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସନ୍ଦେହ ସୃଷ୍ଟି ପରେ ଚୀନର ଜାହାଜକୁ ଭାରତ ବିରୋଧ କରିବା ପରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଲା ଯେ ଶ୍ରୀଲଙ୍କାକୁ ଚିଠି ଲେଖାଗଲା, ଚିଠି ଲେଖି ଏହାକୁ ରୋକିବାକୁ କହିଥିଲା ଭାରତ। ଏଠି ଗୋଟିଏ ପ୍ରକାରର କଥା କୁହାଯାଇପାରେ ଯେ ସିଧାସଳଖ ଭାବରେ ଭାରତର ଅନୁରୋଧକୁ ଶ୍ରୀଲଙ୍କା ରକ୍ଷା କରିଛି ଏବଂ ଏହି ଚିଠିର ଉତ୍ତର ଦେବାକୁ ଯାଇ ଏହି ହମ୍ବନଟୋଟାରେ ସିଧାସଳଖ ଭାବରେ ଏହି ଗୁଇନ୍ଦା ଜାହାଜକୁ ଅଟକେଇ ଦେଇଛି। ଶ୍ରୀଲଙ୍କା ଚୀନ ଦୂତାବାସକୁ ଚିଠି ଲେଖିଥିଲା, ଚୀନ ଦୂତାବାସକୁ ଚିଠି ଲେଖିଥିଲା ଏବଂ କ'ଣ ଚିଠି ଲେଖିଥିଲା ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିଲା। ଜାହାଜ ନେଇ ଆଗକୁ ନ ବଢ଼ିବା ପାଇଁ ଚୀନକୁ ଅନୁରୋଧ କରିଥିଲା ଶ୍ରୀଲଙ୍କା। ଏହି ସମୟରେ ଭାରତର ଅନୁରୋଧ ଶ୍ରୀଲଙ୍କା ରକ୍ଷା କଲା ଏବଂ ଶ୍ରୀଲଙ୍କା ଚୀନକୁ ଚିଠି ଲେଖିଲା ଏବଂ ଚିଠି ଲେଖି କହିଲା ଯେ ଜାହାଜକୁ ଆଗକୁ ବଢ଼ିବାକୁ ଦିଆଯିବ ନାହିଁ ଏବଂ ଅନୁରୋଧ ମଧ୍ୟ କଲା। ଚୀନର ଉଥାନ ୱାଙ୍ଗ 5 ଜାହାଜ ଚୀନର ଜିଆଙ୍ଗିନ୍ ବନ୍ଦରରୁ ବାହାରିଥିଲେ। ଅଲରେଡି ଚୀନରୁ ଏହି ଜାହାଜଟି ବାହାରି ସାରିଥିଲା। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ 11 ତାରିଖରେ ପହଞ୍ଚିଥାନ୍ତେ, କିନ୍ତୁ ଏହି ସମୟରେ ଭାରତ ଏହାକୁ ବିରୋଧ କରିବା ଆରମ୍ଭ କରିଦେଲା। ଯଦି ଆମେ 10 ନମ୍ବର ପଏଣ୍ଟ ଦେଖିବା ଯେ ଗବେଷଣା କାର୍ଯ୍ୟକ୍ରମ ପାଇଁ ଜାହାଜ ଆସୁଥିବା ଚୀନ କହିଥିଲା, ଏହା ଚୀନର ପକ୍ଷ ଥିଲା। କିନ୍ତୁ ପଛପଟେ କୂଟନୈତିକ ଚାଲ କ'ଣ ଥିବ ତାକୁ ନେଇ ଅନେକ ସନ୍ଦେହ ବାରମ୍ବାର ସୃଷ୍ଟି ହୋଇଛି। ଭାରତର ଗୁଇନ୍ଦା ବିଭାଗ କିନ୍ତୁ ଦେଇଥିଲା ନୂଆ ସୂଚନା। ଚୀନ କହିଥିଲା ଆଉ ଗୋଟିଏ କଥା ଏବଂ ଭାରତର ଗୁଇନ୍ଦା ସଂସ୍ଥା ୟାକୁ ନେଇ ବିଭିନ୍ନ ପ୍ରକାରର କଥା କହିବା ଆରମ୍ଭ କଲା ଯେ ଏହା ଚୀନର ଗୋଟିଏ ଚାଲ ହେଇପାରେ। ଏବଂ ଭାରତର ଗୁଇନ୍ଦା ସଂସ୍ଥା ଯେତେବେଳେ ଏ ପ୍ରକାର କଥା କହିଲା, ସେହି ସମୟରେ ଭାରତର ନୌସେନା ଗତିବିଧି ଉପରେ ନଜର ରଖିଥାନ୍ତା ଚୀନ ବୋଲି କୁହାଗଲା। ଭାରତର ଗୁଇନ୍ଦା ସଂସ୍ଥା କହିଲା ଯେ ଇଣ୍ଡିଆନ ଓସନରେ ଚୀନ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି ବୋଲି ବାରମ୍ବାର କିଛି ବର୍ଷ ଧରି ଗୋଟିଏ ପ୍ରକାର ଅଭିଯୋଗ ହେଉଥିଲା, ସେହି ଅଭିଯୋଗ ସତ ବୋଲି ଗୁଇନ୍ଦା ସଂସ୍ଥା କହିବା ଆରମ୍ଭ କଲା। ଏହି ସମୟରେ ଭାରତ ଏହି କଥା ଜାଣିବା ପରେ ସିଧାସଳଖ ଭାବରେ ଶ୍ରୀଲଙ୍କା ସହିତ ସମ୍ପର୍କରେ ରହିଲା ଏବଂ ଶ୍ରୀଲଙ୍କାକୁ ଏହି ବାବଦରେ ଜଣାଇଥିଲା ଭାରତ ଯେ ଏହା ଚୀନର ଚାଲ ଅଟେ, ଚୀନ ଯାହା କହୁଛି ସେ କଥାରେ ସତ୍ୟତା ନଥାଇପାରେ। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ ଚୀନ ଦୂତାବାସକୁ ଚିଠି ଲେଖିଲେ ଏବଂ ଦୂତାବାସକୁ ଚିଠି ଲେଖିବା ପରେ ତାର ଉତ୍ତରରେ ଆଗାମୀ ଆଲୋଚନା ପର୍ଯ୍ୟନ୍ତ ଜାହାଜ ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଗଲା ଏବଂ ଭାରତର ଅନୁରୋଧକୁ ଶ୍ରୀଲଙ୍କା ରକ୍ଷା କଲା ବୋଲି କୁହାଯାଇପାରେ। ଏହି ସମୟରେ ଚୀନ ଯେତେବେଳେ ଗୋଟିଏ ବିସ୍ତାରବାଦୀ ନୀତିକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ଦେଶର ବିଭିନ୍ନ ଅଂଶକୁ ନିଜ ହିସାବରେ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଏହି କୂଟନୈତିକ ସମ୍ପର୍କକୁ ଜାଣିବାର ଆବଶ୍ୟକତା ରହିଛି, ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଚୀନ ଏବେ ବିଶ୍ୱ ଶକ୍ତି ହେବା ପାଇଁ ଚେଷ୍ଟା କରିବା ଫଳରେ ତା ଆଗରେ ଅନ୍ତରାୟ ଆମେରିକା, ଭାରତ ଏବଂ ଅନ୍ୟ ବଡ଼ ବଡ଼ ଶକ୍ତି ହୋଇପାରନ୍ତି। ଏହି ସମୟରେ ଭାରତ ଆମେରିକା, ଶ୍ରୀଲଙ୍କା ଏବଂ ତାର ପାଖାପାଖି ଦେଶଗୁଡ଼ିକୁ ସେ ମାତ ଦେବା ପାଇଁ ଚେଷ୍ଟା କରିବ। ଭାରତ ମଧ୍ୟ ନିଜର ଆଭିମୁଖ୍ୟ ଏହାକୁ ନେଇ ସ୍ପଷ୍ଟ କରିସାରିଛି। ଯଦି ଭାରତର ଆମେ ଆଭିମୁଖ୍ୟକୁ ଦେଖିବା, ଭାରତର ଆଭିମୁଖ୍ୟ ଚୀନ ସପକ୍ଷବାଦୀ ନୁହେଁ। ଚୀନର ସମସ୍ତ ଚାଲକୁ ଭାରତ ଭଣ୍ଡୁର କରିଦେବା ପାଇଁ ଚାହେଁ। ସୀମାରେ ଚୀନର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତ ଏବଂ ଏହି ନଜର ଚୀନକୁ ମହଙ୍ଗା ପଡ଼ିପାରେ। ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ଥିବା କହିଛି ଭାରତ।